ମୁମ୍ବାଇରେ ଘଟିଥିବା ହିଟ୍ ଆଣ୍ଡ ରନ୍ ଘଟଣାରେ ଗିରଫ ହେଲେ ରାଜନେତା, କିନ୍ତୁ ଅଭିଯୁକ୍ତ ପୁଅ ଏବେ ବି ଫେରାର। ପୁନେରେ ଦାମୀ କାର୍ ପୋର୍ସେ ଦୁଇ ବାଇକ୍ ଆରୋହୀଙ୍କୁ ଧକ୍କା ଦେବା ଓ ଦୁଇ ଯୁବକ ଯୁବତୀଙ୍କ ମୃତ୍ୟୁ ହୋଇଯିବା ଘଟଣା ମନରୁ ଲିଭି ନଥିବା ବେଳେ ମୁମ୍ବାଇରୁ ଆସିଛି ଏମିତି ପୁଣି ଏକ ଘଟଣା। ମୁମ୍ବାଇର ବଲି ଅଞ୍ଚଳରୁ ଗତକାଲି ହିଟ୍ ଆଣ୍ଡ ରନ୍ ମାମଲା ସାମ୍ନାକୁ ଆସିଥିବା ବେଳେ ଏହି ଘଟଣାକୁ 24 ଘଣ୍ଟା ପୂରିନଥିବା ବେଳେ ଗିରଫ ହୋଇଛନ୍ତି ରାଜନେତା ବାପା ଓ ଡ୍ରାଇଭର। ଶିବସେନା ସଦସ୍ୟ ରାଜେଶ ଶାହା ଏହି ଘଟଣାରେ ଗିରଫ ହୋଇଛନ୍ତି ଓ ପୁଅ ମିହିର ଶାହା କାରକୁ ଚଲାଉଥିବା ବେଳେ ଏହି ଘଟଣା ଘଟିବା ପରେ ଫେରାର ହୋଇଯାଇଛନ୍ତି। ତେବେ ଦ୍ରୁତ ଗତିରେ କାର ଆଣି ସ୍କୁଟିକୁ ଧକ୍କା ଦେଇଥିଲେ ଆଉ ଘଟଣାସ୍ଥଳରୁ ମିହିର ଫେରାର ହୋଇଯାଇଥିଲେ। ତେବେ କାରଟି ରାଜେଶ ଶାହାଙ୍କ ନାଁ ଥିବାରୁ ପୋଲିସ ରାଜେଶ ଶାହାଙ୍କୁ ଗିରଫ କରିଛି। ସେପଟେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ସେ କହିଛନ୍ତି, ମୁମ୍ବାଇରେ ହିଟ୍ ଆଣ୍ଡ ରନ୍ ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ରୋକିବା ପାଇଁ ପଦକ୍ଷେପ ନିଆଯିବ ଏବଂ ଏହି ଦୁର୍ଘଟଣା ଘଟଣାରେ ଯିଏ ବି ସମ୍ପୃକ୍ତି ଥାଉ ନା କାହିଁକି, ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଗତକାଲି ସକାଳୁ ମାଛ ଆଣିବାକୁ ଯାଉଥିବା ଏକ ଦମ୍ପତି ପ୍ରଦୀପ ଓ କାବେରୀ ଯାଉଥିବା ବେଳେ ଏହି ସମୟରେ ପଛରୁ ଏକ ବିଏମ୍ଡବ୍ଲ୍ୟୁ କାର୍ ଆସି ସ୍କୁଟିକୁ ଜୋରେ ଧକ୍କା ଦେଇଥିଲା। ତେବେ ଏହି ଦୁର୍ଘଟଣାରେ ସ୍କୁଟି ଚାଳକ ଦୀପକ ସ୍କୁଟିରୁ ଛିଟିକି ପଡ଼ିଥିବା ବେଳେ ତାଙ୍କ ସ୍ତ୍ରୀ କାବେରୀ କାର ବନେଟ୍ ଉପରକୁ ଆସିଯାଇଥିଲେ। କିନ୍ତୁ କାର୍ ଚାଳକ କାରକୁ ନ ରଖି ସ୍କୁଟି ଏବଂ କାବେରୀକୁ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲେ। ତେବେ ଗୁରୁତର ଅବସ୍ଥାରେ ଦୀପକ ଏବଂ କାବେରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏପରିକି ଚିକିତ୍ସାଧୀନ ଅବସ୍ଥାରେ କାବେରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଦୀପକ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।